ଗନ୍ତବ୍ୟ ସ୍ଥାନକୁ ବାସୋପଯୋଗୀ କରିବା। ଗୋଟିଏ ରାଜ୍ୟରେ ଏକ ନିୟମ ପ୍ରଚଳିତ ଥିଲା। ରାଜା ରୂପେ ନିର୍ବାଚିତ ହୋଇ ଯେଉଁ ଲୋକ ଗାଦିରେ ବସୁଥିଲେ, 10 ବର୍ଷ ପରେ ତାହାଙ୍କୁ ଅନ୍ନଜଳ ମିଳୁନଥିବା ଗୋଟିଏ ନିର୍ଜନ ଦ୍ୱୀପରେ ଛାଡ଼ି ଦିଆଯାଉଥିଲା। କେତେ ରାଜା ଏମିତି ନିଜ ପ୍ରାଣ ଉତ୍ସର୍ଗ କରିଥିଲେ। ଯେଉଁମାନଙ୍କର ରାଜତ୍ୱ ଶେଷ ହୋଇ ଆସୁଥିଲା, ଶେଷ ସମୟରେ ସେମାନେ ନିଜ ଭବିଷ୍ୟତ ଚିନ୍ତାରେ ଦୁଃଖୀ ହେଉଥିଲେ, କିନ୍ତୁ ସେତେବେଳକୁ ସମୟ ତାହାର ଶେଷ ସୀମାରେ ପହଞ୍ଚି ଯାଉଥିଲା। ଥରେ ରାଜଗାଦିରେ ବସିବା ପାଇଁ କେହି ରାଜି ହେଲେ ନାହିଁ। ତେଣୁ ଏକ ବୁଦ୍ଧିମାନ ବ୍ୟକ୍ତି ସେଥିପାଇଁ ରାଜି ହେଲା। ସେ ଭବିଷ୍ୟତ ଚିନ୍ତା କରିପାରୁଥିଲା। ସେ ସେହି ଦ୍ୱୀପକୁ ଭଲ ଭାବରେ ଦେଖିଲା। ସେଠାରେ ଚାଷବାସର ଓ ଜନବସତି ସ୍ଥାପନ କରିବାର ବ୍ୟବସ୍ଥା କଲା। 10 ବର୍ଷ ଭିତରେ ସେ ନିର୍ଜନ ଦ୍ୱୀପ ଅତ୍ୟନ୍ତ ରମଣୀୟ ହୋଇଗଲା। ନିଜ ରାଜତ୍ୱର ସମୟ ସମାପ୍ତ ହେବା ପରେ ସେ ସେହି ଦ୍ୱୀପକୁ ଗଲା ଏବଂ ସୁଖରେ ରହିଲା। ସ୍ୱାଧୀନ ଭାବରେ ବାଛି ନେବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ କିଛି ସମୟ ମିଳିଥାଏ। ସେ ସମୟ ଭିତରେ ଯେଉଁ ବ୍ୟକ୍ତି ବର୍ତ୍ତମାନ କାଳକୁ ନିୟୋଜିତ ତଥା ଭବିଷ୍ୟତକୁ ସୁଖପ୍ରଦ କରିପାରେ, ସେ ଦୂରଦର୍ଶୀ ରାଜାଙ୍କ ପରି ସୁଖରେ ଅନ୍ତିମ ଜୀବନକୁ ଯାପନ କରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।